ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପିଏମ୍ ଉଷା ଯୋଜନା, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 ଟଙ୍କା ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜର ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ 4% ଡିଏ। ନୂଆ ବର୍ଷରେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମିଳିପାରେ ଏକ ଖୁସି ଖବର, ଯାହା ସେମାନଙ୍କ ପାଇଁ ଏକ ବଡ଼ ଉପହାର ହୋଇପାରେ। କାରଣ ଏଥର ଡିଏକୁ 3ରୁ 4% ବୃଦ୍ଧି କରାଯାଇପାରେ, ଯାହାଦ୍ୱାରା କର୍ମଚାରୀଙ୍କ ଦରମାରେ ବ୍ୟାପକ ବୃଦ୍ଧି ହେବ। ସେହିପରି ବର୍ଦ୍ଧିତ ହାର ଜାନୁଆରୀ 1 ତାରିଖରୁ, ଅର୍ଥାତ୍ ନୂତନ ବର୍ଷର ପ୍ରଥମ ଦିନରୁ ପ୍ରଯୁଜ୍ୟ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ସରକାର ମାର୍ଚ୍ଚ 5 ପର୍ଯ୍ୟନ୍ତ କର୍ମଚାରୀଙ୍କ ଡିଏ ଘୋଷଣା କରିବାକୁ ସକ୍ଷମ, ଯାହାକି ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହୋଇଥାଏ। ଏହା କର୍ମଚାରୀଙ୍କ ପାଇଁ ଖବର ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ବୀମା କରିନଥିବା ଚାଷୀ ଓ ଭାଗ ଚାଷୀଙ୍କୁ ସିଧାସଳଖ ସରକାର ଦେବେ ସହାୟତା, କହିଲେ ରାଜସ୍ୱ ମନ୍ତ୍ରୀ। ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ଓ ଚାଷୀଙ୍କୁ ସହାୟତା ପ୍ରଦାନକୁ ନେଇ ଏବେ ଶାସକ ବିଜେପି ଓ ବିରୋଧୀ ଦଳ ମୁହାଁମୁହିଁ ସ୍ଥିତିରେ। ପ୍ରଭାବିତ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଗସ୍ତ କରି ଚାଷୀଙ୍କୁ ଭେଟିବା ସହ ସ୍ଥିତି ଅନୁଧ୍ୟାନ କରିବାର ଦିନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ପରଖିଛନ୍ତି। ଏପଟେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ପାଇଁ ପ୍ରକ୍ରିୟା ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଶୀଘ୍ର ପ୍ରକ୍ରିୟା ଶେଷ କରିବାକୁ ବୀମା କମ୍ପାନୀଗୁଡ଼ିକୁ ସରକାର ତାଗିଦ କରିଛନ୍ତି। ଏପଟେ ବୀମାଭୁକ୍ତ ହୋଇନଥିବା ଚାଷୀ ଓ ଭାଗ ଚାଷୀଙ୍କୁ ରାଜ୍ୟ ସରକାର ସିଧାସଳଖ ସହାୟତା ଦେବାକୁ ବିଚାର କରିଛନ୍ତି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପୁନର୍ବାସନ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଜିଓର 56 ଦିନିଆ ଶସ୍ତା ପ୍ଲାନ୍, ବିଏସ୍ଏନ୍ଏଲ୍ର ଭାଙ୍ଗିଲା ଗର୍ବ, ମିଳୁଛି ଅନେକ କିଛି ସୁବିଧା। ଜିଓର ଏହି 56 ଦିନ ରିଚାର୍ଜ ପ୍ଲାନ୍ 579 ଟଙ୍କା। ଏଥିରେ ଆପଣଙ୍କୁ ପ୍ରତିଦିନ ପ୍ରାୟ 10 ଟଙ୍କା ଖର୍ଚ୍ଚ ହେବାକୁ ପଡ଼ିଥାଏ। ଏହି ରିଚାର୍ଜ ଯୋଜନାରେ ଉପଲବ୍ଧ ସୁବିଧା ହେଉଛି, ଆପଣ 56 ଦିନ ପାଇଁ ଅନଲିମିଟେଡ୍ ଆଉଟ୍ କଲିଂ ପାଇବେ। ଆପଣ ସାରା ଦେଶରେ ଯେକୌଣସି ନମ୍ବରକୁ ଯେତେ ଇଚ୍ଛା ସେତେ କଲ୍ କରି କଥା ହୋଇପାରିବେ। ଏହା ବ୍ୟତୀତ ଆପଣ ସମଗ୍ର ଭାରତରେ ମାଗଣା ଜାତୀୟ ରୋମିଂ ଲାଭ ପାଇବେ। ଏହି ଯୋଜନାରେ ଉପଭୋକ୍ତାମାନେ ପ୍ରତିଦିନ 1.5 GB data ଏବଂ 100 ମାଗଣା SMS ଲାଭ ପାଇପାରିବେ। ଏହା ବ୍ୟତୀତ ଆପଣ ଜିଓ କମ୍ପ୍ଲିମେଣ୍ଟାରୀ ଆପ୍ ସଦସ୍ୟ ହୋଇପାରିବେ। ପରବର୍ତ୍ତୀ ଖବର, 205 ଶିକ୍ଷକ ପଦ ପାଇଁ ଆବେଦନ ଆରମ୍ଭ। ଜାନୁଆରୀ 31ରେ ଆବେଦନର ଶେଷ ତାରିଖ। ଜାଣନ୍ତୁ କେମିତି କରିବେ ଆବେଦନ। ଯେଉଁମାନେ ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସି ଯାଇଛି ଏକ ବଡ଼ ସୁଯୋଗ। ସବ୍ ଅର୍ଡିନେଟ୍ କର୍ମଚାରୀ ଆୟୋଗ ଚୟନ OSSSC ତରଫରୁ ଆସିଛି ଶିକ୍ଷକ ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ, ଟ୍ରେନିଂ ଗ୍ରାଜୁଏସନ୍ ଶିକ୍ଷକ, ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ ପଦ ପୂରଣ ହେବ। ଏନେଇ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। 2000 ଅଧିକ ଜଣଙ୍କୁ ମିଳିବ ଚାକିରି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପିଇଟି ପାଇଁ 105 ପଦ ଖାଲି ପଡ଼ିଥିବା ବେଳେ ସଂସ୍କୃତ ଶିକ୍ଷକ ପାଇଁ 71ଟି ପୋଷ୍ଟ, ଟିଜିଟି ବିଜ୍ଞାନ ପାଇଁ 29 ପୋଷ୍ଟ ଖାଲି ପଡ଼ିଥିବା ବେଳେ 205 ପଦ ପାଇଁ ବିଜ୍ଞାପନ ବାହାରିଛି। ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଜାନୁଆରୀ 31 ଆବେଦନ ଶେଷ ତାରିଖ ରହିଛି। ଅଫିସିଆଲ ୱେବସାଇଟ୍ osssc.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗୌତମ ଆଦାନୀ ଆଉ ବିକିବେନି ତେଲ, ଅଟା, ଡାଲି କି ଚାଉଳ, କରିଛନ୍ତି ବଡ଼ ଘୋଷଣା। ଦୀର୍ଘ ଦିନରୁ ଆକଳନ କରାଯାଉଥିବା ଗୌତମ ଆଦାନୀ ଖୁବ୍ ଶୀଘ୍ର FMCG company Adani ବିଲ୍ଟରୁ ବାହାରକୁ ଯାଇପାରନ୍ତି, ଯାହାକୁ ସୋମବାର ସବୁଜ ସଂକେତ ମିଳିଛି। ଏବେ ଗୌତମ ଆଦାନୀ ତେଲ, ଅଟା, ଡାଲି କି ଚାଉଳ ପରି କିଛି କିରାନୀ ସାମଗ୍ରୀ ଆଉ ବିକିବେନି। ଏଥିପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ସୋମବାର ଆଦାନୀ ଷ୍ଟିଲର ଲିମିଟେଡର ନିଜର 84% ଅଂଶୀଦାରରୁ ବାହାରକୁ ବାହାରିବା ପାଇଁ ଘୋଷଣା କରିଦେଇଛି। ଏହି କାରବାରରୁ ଆଦାନୀ ଦୁଇଟି ପର୍ଯ୍ୟାୟରେ ନିଜକୁ ମୁକ୍ତ କରିଛି। ଏଥିପାଇଁ ଆଦାନୀ ପ୍ରଥମେ ଆଦାନୀ ବିଲ୍ଟରେ ଥିବା ନିଜ ଅଂଶକୁ ବିଲ୍ଟର ଇଣ୍ଟରନ୍ୟାସନାଲର ସହାୟତା କମ୍ପାନୀ ଲାକ୍ସ ପିଟି ଲିମିଟେଡ୍ ବିକିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆଦାନୀ ସୋଲାରିସ୍ company Adani enterprise share holding partner ନିୟମ ପୂରା କରିବା ପାଇଁ ନିଜ ଅଂଶୀଦାର କରି ବିକିବେ। ପରବର୍ତ୍ତୀ ଖବର, ଗଚ୍ଛିତ ଥିଲା 1500 କ୍ୱିଣ୍ଟାଲ ଧାନ, ସିଲ୍ କଲା ଯୋଗାଣ ବିଭାଗ। ଗଚ୍ଛିତ ରହିଥିଲା 1500 କ୍ୱିଣ୍ଟାଲ ଅଧିକ ଧାନ। ଅଚାନକ ଚଢ଼ଉ କଲା ଯୋଗାଣ ବିଭାଗ ଆଉ ସିଲ୍ କଲା। ଏହିପରି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା କସ୍ତିପଦା ଥାନା ଅଞ୍ଚଳରୁ। ପଶ୍ଚିମବଙ୍ଗ ଚାଲାଣ ପାଇଁ ଏହି ଧାନ ମଜବୁତ ରଖାଯାଇଥିବା ଅଭିଯୋଗ ହେଉଛି। କସ୍ତିପଦା ଥାନା କୋଡ଼ଗାଁରେ ଥିବା ଏକ ଗୋଦାମରେ ବିପୁଳ ପରିମାଣର ଧାନ ଗଚ୍ଛିତ ରହିଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ ଉପସ୍ଥିତିରେ ଯୋଗାଣ ବିଭାଗ ଓ ପୋଲିସ ମିଳିତ ଭାବେ ସେହି ଗୋଦାମରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 1500 କ୍ୱିଣ୍ଟାଲ ଅଧିକ ଧାନ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗୋଦାମ ମାଲିକଙ୍କୁ ତଥ୍ୟ ମଗାଯାଇଥିଲା ଓ ଯୋଗାଣ ବିଭାଗ। ହେଲେ ଗୋଦାମ ମାଲିକ କୌଣସି ସନ୍ତୋଷଜନକ ତଥ୍ୟ ଦେଇପାରିନଥିଲା। ପରବର୍ତ୍ତୀ ଖବର, ଆଇପିଏସ୍ଙ୍କୁ ନୂଆ ବର୍ଷ ଭେଟି ଦେଲେ ରାଜ୍ୟ ସରକାର, ଆଠ ଅଫିସରଙ୍କୁ ପଦୋନ୍ନତି।
ନୂଆବର୍ଷ ପୂର୍ବରୁ ଆଇପିଏସ୍ ଅଧିକାରୀଙ୍କୁ ଖୁସି କରାଇଲେ ରାଜ୍ୟ ସରକାର। 8 ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଯଦିତର ଅୟଲ ପତ୍ରିକ ମହାନ୍ତିଙ୍କୁ ଏଡିଜି ଫାହିୟାକୁ ପଦୋନ୍ନତି କରାଯାଇଛନ୍ତି। ପୂର୍ବରୁ ସେମାନେ ଆଇପିଏସ୍ ରହିଥିଲେ। ସେହିପରି ନିଡାଲ ମିଶ୍ର ବି, ଯୁଗଳ କିଶୋର କୁମାର ବି, ଗଙ୍ଗାଧରଙ୍କୁ ଡିଆଇ ଫେହା ଏବଂ ବିନାଶ କୁମାର ସାର୍ଥକ ଷଡ଼ଙ୍ଗୀ, ନୀତିଶ ରଘୁଙ୍କୁ ଆଇଜି ପାହିଆ ଦିଆଯାଇଛି। ତେବେ ବର୍ଷ ଆରମ୍ଭ ପୂର୍ବରୁ ଏହା ରାଜ୍ୟ ସରକାରଙ୍କ ଏକ ପ୍ରକାର ଭେଟି ବୋଲି ମଧ୍ୟ କୁହାଯାଇପାରେ। ଦୀର୍ଘଦିନ ଧରି ଏନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ରାଜ୍ୟ ସରକାର ଏନେଇ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଲିମ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିବା ବେଳେ ବର୍ତ୍ତମାନ ନୂଆ ବର୍ଷ ପୂର୍ବରୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖରଚ ଯୋଜନାର ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ଭଳି ମହତ୍ଵ ଉଦ୍ଦେଶ୍ୟ ରଖି ଏହିଭଳି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନବମ ଓ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭୂତଳ ଗ୍ୟାସ୍ ଓ ତୈଳ ସନ୍ଧାନ ପାଇଁ ଚାଲିଛି ସର୍ଭେ, ବିନା ନୋଟିସରେ କରାଯାଉଛି କାମ। ଭୂତଳ ଗ୍ୟାସ୍ ଓ ତୈଳ ସନ୍ଧାନ ପାଇଁ ଏଠାରେ ଚାଲିଛି ସର୍ଭେ, ବିନା ନୋଟିସରେ କରାଯାଉଛି କାମ। ବୈତରଣୀ ନଦୀ ଓ ତାର ଆଖପାଖ ଜନବସ୍ତି ନିକଟରେ କରାଯାଉଛି ବ୍ଲାଷ୍ଟିଂ। ବିସ୍ଫୋରଣରେ ଥରୁଛି ମାଟି ଆଉ ଫାଟୁଛି ଘର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବୈତରଣୀ ନଦୀ କୂଳବର୍ତ୍ତୀ ଓ ଜନବର୍ତ୍ତୀ ଅଞ୍ଚଳରେ ଭୂତଳ ଗ୍ୟାସ୍ ଓ ତୈଳ ସନ୍ଧାନ ସର୍ଭେ କାମକୁ ନେଇ ଅତିଷ୍ଠ ହେଲାଣି ଲୋକେ। ବିନା ନୋଟିସରେ ସର୍ଭେ କାମ କରାଯାଉଥିବା ନେଇ ଲୋକେ ଅଭିଯୋଗ କରୁଛନ୍ତି। ଲୋକେ ଜାଣିନଥିବା ବେଳେ ସେମାନଙ୍କ ଚାଷ ଜମି ମଧ୍ୟ କରାଯାଇ ବ୍ଲାଷ୍ଟିଂ କରାଯାଉଛି। ପରବର୍ତ୍ତୀ ଖବର, ଜଳିବ ଜାଳିଦେବ 2025। 2025 ପାଲଟିବ ଉତ୍ତପ୍ତ ସହର ବର୍ଷ, ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ। 2024 ଥିଲା ଉତ୍ତପ୍ତ ବର୍ଷ। ଦୀର୍ଘ ବର୍ଷର ଭାଙ୍ଗିଥିଲା ରେକର୍ଡ। ସବୁ ରେକର୍ଡ କାଟିଥିଲେ ତାପମାତ୍ରା। ତେବେ 2024କୁ କାଟିବ 2025 ଉତ୍ତାପ। ବିପଦ ଡାକୁ ଆଣୁଛି ଜଳବାୟୁ ପରିବର୍ତ୍ତନ, ଚିନ୍ତା ବଢ଼ାଇଲା ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓର ରିପୋର୍ଟ। ଡବ୍ଲ୍ୟୁଏମ୍ଓର ରିପୋର୍ଟ କହିଛି ଯେ ଗ୍ରୀନ୍ ହାଉସ୍ ଗ୍ୟାସର ସ୍ତର ଆହୁରି ବଢ଼ିବ। ଫଳରେ ଆଗାମୀ ଦିନରେ ଅଧିକ ଉତ୍ତାପ ସାମ୍ନା କରିବେ ବିଶ୍ୱବାସୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। 2025ରେ ସୁଭଦ୍ରା ଟଙ୍କା ଯୋଜନାର ବର୍ଷ। ଏହି ବର୍ଷ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ତିନିଥର ଟଙ୍କା ମିଳିବ। ତେବେ କେଉଁମାନେ କେତେଥର ସୁଭଦ୍ରା ଟଙ୍କା ପାଇବେ, ସେ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ବଡ଼ ସୂଚନା ଦେଇଛନ୍ତି। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଅର୍ଥ। ନୂଆବର୍ଷ ପୂର୍ବରୁ ମହିଳାଙ୍କୁ ବଡ଼ ଆଶା ଦେଇ ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜାନୁଆରୀରେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର 74,000 ଟଙ୍କା ମିଳିବ। ମାର୍ଚ୍ଚ 8 ମହିଳା ଦିବସ ଉପରେ ରକ୍ଷା ବନ୍ଧନ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। 2025ରେ ତିନିଥର ସୁଭଦ୍ରା ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2025 ସୁଭଦ୍ରା ଯୋଜନାର ବର୍ଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଟିମ୍। ଜାନୁଆରୀରୁ ବିଜେପିର ନୂଆ ଟିମ୍, ରାଜ୍ୟ ସଭାପତି ବଦଳିବେ, ବୁଥ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ହେବ କଳବଳ। ମୁଣ୍ଡରେ ଆଘାତ ପାଇଁ ସପ୍ତାହରୁ ଅଧିକ ସମୟ ଧରି ଦିଲ୍ଲୀ ସ୍ଥିତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ସୋମବାର ଭୁବନେଶ୍ୱର ଫେରିଛନ୍ତି। ଜାନୁଆରୀ ମାସରେ ବିଜେପି ରାଜ୍ୟ ସଭାପତି ବଦଳିବେ ଓ ନୂଆ ସଭାପତି ଦାୟିତ୍ୱ ନେବେ ବୋଲି ସେ ସୂଚନା ଦେଇଛନ୍ତି। ବିଜେପିର ସାଂଗଠିତ ନିର୍ବାଚନ ଅଧିକାରୀ ଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା ସଂଗଠନର କଳେବର ବଦଳିବ, ନୂଆ ଟିମ୍ ଗଠନ ହେବ। ଏବେକର ଟିମ୍ରେ ଥିବା କିଛି ଲୋକ ବି ନୂଆ ଟିମ୍ ରହିବେ। ପରବର୍ତ୍ତୀ ଖବର, ନବୀନଙ୍କ ଗସ୍ତ ବେଳେ ଅବ୍ୟବସ୍ଥା, ବାରିକେଡ୍ ଭାଙ୍ଗି ପଶି ଆସିଥିଲେ ଲୋକେ। ନବୀନଙ୍କ ଗସ୍ତ ବେଳେ ଅବ୍ୟବସ୍ଥା। ସତ୍ୟବାଦୀରେ ନବୀନଙ୍କ ଗସ୍ତ ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାରିକେଡ୍ ଭାଙ୍ଗି ପଶି ଆସିଲେ ଲୋକେ। ନବୀନଙ୍କ ହେଲିକପ୍ଟର ଉଡ଼ାଣରେ ବିଳମ୍ବ ଘଟିଥିଲା। ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ନାକେଦମ ହୋଇଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ସ୍ଥିତି ସମୀକ୍ଷା ପାଇଁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରାଏଲରେ ଏବେ ପାଲେଷ୍ଟାଇନିଆନଙ୍କ ଜାଗାରେ କାମ କରୁଛନ୍ତି ଭାରତୀୟ, ଆହୁରି ଶ୍ରମିକ ମାଗିବେ ନେତାନ୍ୟାହୁ ସରକାର। ଇସ୍ରାଏଲରେ ଭାରତୀୟ ଶ୍ରମିକଙ୍କ ପ୍ରଭାବ ଏବେ ବଢ଼ିବାରେ ଲାଗିଛି। ଏବେ ଭାରତୀୟମାନେ ଧୀରେ ଧୀରେ ପାଲେଷ୍ଟାଇନ ଜାଗାରେ କାମ କରିବାର ଆରମ୍ଭ କଲେଣି। ଇସ୍ରାଏଲରେ ଏବେ 16,000 ଭାରତୀୟ ଶ୍ରମିକ କାମ କରୁଛନ୍ତି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକ ପାଲେଷ୍ଟାଇନ ଯୋଗୁଁ ଖାଲି ହୋଇଥିବା ଜାଗା ନେବାକୁ ଲାଗିଲେଣି। ଏଥିରେ ଇସ୍ରାଏଲରେ କହିଛି ଯେ ଭାରତରୁ ଆହୁରି ଅଧିକ ଶ୍ରମିକ ଆଣିବାକୁ ଅଭିଯାନ ଚଳାଇବ। 7 ଅକ୍ଟୋବର 2023ରେ ହମାସ ଆତଙ୍କବାଦୀଙ୍କ ଇସ୍ରାଏଲ ଉପରେ ସବୁଠୁ ବଡ଼ ତଥା ଘାତକ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ବ୍ୟାପକ ବ୍ୟବସ୍ଥା। 1 କୋଟି 60 ଲକ୍ଷ ଅସ୍ଥାୟୀ ତମ୍ବୁ, 1.5 ଲକ୍ଷ ଶୌଚାଳୟ, 1250 କିମି ପାଇପଲାଇନ୍। ମହାକୁମ୍ଭ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ଖୋଲିବ ଉତ୍ତରପ୍ରଦେଶ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ପବିତ୍ର ମିଳନ ସ୍ଥଳ। ଗତ 2 ମାସ ଧରି ଶ୍ରମିକଙ୍କ ଅକ୍ଳାନ୍ତ ପରିଶ୍ରମରେ ବଦଳିଛି ଏ ବିଶ୍ୱର ଏହି ବୃହତ ଧାର୍ମିକ ସ୍ଥଳର ରୂପରେଖ। ପ୍ରତି 12 ବର୍ଷରେ ଆୟୋଜିତ ହେଉଥିବା ମହାକୁମ୍ଭ ଜାନୁଆରୀ 13ରେ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହେବ। ଫେବୃଆରୀ 24ରେ ମହାଶିବରାତ୍ରି, ଅର୍ଥାତ୍ 45 ଦିନ ପରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ, ସନ୍ତମାନେ ଏକାଠି ହେବେ।
ଚଳିତ ବର୍ଷ ରାଜ୍ୟ ସରକାର ଆଶା କରିଦେଉଛନ୍ତି ଯେ 40 କୋଟି ଭକ୍ତ ଏହି ପବିତ୍ର ବୁଡ଼ ପକାଇବା ମହାକୁମ୍ଭ ଆସିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁବଳୟାରେ ଲକ୍ଷପତି ଦିଦିମାନଙ୍କୁ ତାଲିମ ପ୍ରଦାନ। ସୋମବାର ଦିନ 2ଟା 11 ଘଣ୍ଟା ସମୟରେ ସୁବଳୟା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବଦିଆପଡ଼ା ଓ ଗଡ଼ଭିତରପଡ଼ାର ମୋଟ 52 ଜଣ ସଭ୍ୟାଙ୍କୁ ନେଇ 2 ଦିନିଆ ଲକ୍ଷପତି ଦିଦି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ସଂଘର ସଭାନେତ୍ରୀ ସମ୍ବାଦିକାଙ୍କ ସମେତ ଏବେ ଏମ୍ବିକେ ଓ ସିଆର୍ପି ଏବଂ ଲକ୍ଷପତି ଦିଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏଡିଆର୍ ରିପୋର୍ଟ। ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ମମତା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି କୁହାଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଭାରତର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର 931 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ମାତ୍ର 15 ଲକ୍ଷ ଟଙ୍କାର ସମ୍ପତ୍ତି ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶର ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ ହୋଇଥିବା ନେଇ ସୋମବାର ନିର୍ବାଚନରେ ସଂସ୍କାର କ୍ଷେତ୍ରରେ କାର୍ଯ୍ୟରତ ସଂଗଠନ association of democratic reforms ADR ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ତାଙ୍କ ପଛ ଧନୀ ମୁଖ୍ୟମନ୍ତ୍ରୀ ଭାବରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ସମ୍ପତ୍ତି ତାଲିକାରେ ତୃତୀୟ ସ୍ଥାନରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆତଙ୍କ ଖେଳାଉଛି ପୁଟିନଙ୍କ ତିନି ବ୍ରହ୍ମାସ୍ତ୍ର। ପୁଟିନଙ୍କ ତିନିଟି ବ୍ରହ୍ମାସ୍ତ୍ର ଯାହା ୟୁକ୍ରେନ ଉପରେ ଖେଳାଉଛି ଆତଙ୍କ। 2025ରେ ବଦଳିପାରେ ଯୁଦ୍ଧର ଗତି। ରୁଷ ଓ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷର ଯୁଦ୍ଧ ଜାରି ରହିଛି। ଏହି ସମୟରେ ବଡ଼ ଶକ୍ତିଶାଳୀ ହେବାରେ ସତ୍ତ୍ୱେ ରୁଷ ବହୁ ପରିମାଣରେ କ୍ଷତି ସହିବାକୁ ପଡ଼ିଛି। ରୁଷ ପାଖାପାଖି 7.80 ଲକ୍ଷ ସୈନିକ ହତାହତ ହୋଇସାରିଛନ୍ତି। 3000ରୁ ଅଧିକ ଟ୍ୟାଙ୍କର ଧ୍ୱଂସ ହୋଇସାରିଛି। କ୍ଷତି ସତ୍ତ୍ୱେ ରୁଷ ୟୁକ୍ରେନ ଉପରେ ଜୋରଦାର ହମଲା କରୁଛି ଏବଂ ସେ ପୁରା ଶକ୍ତିର ଏହି ଯୁଦ୍ଧରେ ଲଗାଇ ଦେଇଛନ୍ତି। ୟୁକ୍ରେନ ଦାବି କରିଛି ଯେ ନଭେମ୍ବର ସୁଦ୍ଧା ରୁଷ ଏହି ଯୁଦ୍ଧରେ 3 ବିଲିୟନ ଡଲାର ତିଆରି ହତିଆର କ୍ଷତି ହୋଇଛି। ପରବର୍ତ୍ତୀ ଖବର, ଲୋକଙ୍କ ସରକାର ଲୋକଙ୍କ ସହିତ ଅଛନ୍ତି ଓ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆଜି ଥିଲା ସପ୍ତମ ପାଳି। ଚଳିତ ବର୍ଷର ଶେଷ ଅଭିଯାନ ଶୁଣାଣି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଧିକ କ୍ରିୟାଶୀଳ ହୋଇଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଥବା ଯେଉଁଠାରୁ ଯାଆନ୍ତି, ସେଠାରେ ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କ ଦୁଃଖ ସୁଖ ଶୁଣିବା ଏବଂ ସମସ୍ୟାର ସମାଧାନ ଉପରେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଆଜି ସପ୍ତମ ପାଳିର ଆରମ୍ଭରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା ପରେ ବାହାରେ ଚେୟାରରେ ବସିଥିବା ପ୍ରାୟ 40 ଜଣ ବୀମା କର୍ମୀମାନଙ୍କୁ ପ୍ରଥମେ ଭେଟିବେ ବୋଲି କୁହାଯାଇଛି। ଯଦି ଖବରଟି ଭଲ ଲାଗିଥିଲେ ବହୁ ଜଣଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।